ମହାପ୍ରଭୁ ଦର୍ଶନ କଲେ, କୋଉଠି ଆସିଛନ୍ତି, କ'ଣ କେମିତି କ'ଣ ଏଇ ସବୁ
ଅନୁଭୂତିଟା କହିବ।
ଆଜ୍ଞା, ପରିଚୟ ଦେବ।
ଜୟ ଜଗନ୍ନାଥ। ମୁଁ ଆସିଛି କେନ୍ଦ୍ରାପଡ଼ାରୁ ମହାପ୍ରଭୁ ଦର୍ଶନ କରିବାକୁ।
ଆଜ୍ଞା, ପରିଚୟ ଦେବ।
ଜୟ ଜଗନ୍ନାଥ। ମୁଁ ଆସିଛି କେନ୍ଦ୍ରାପଡ଼ାରୁ। ନାମ ଶ୍ରୀକାନ୍ତ ବିଶ୍ୱାଳ, କେନ୍ଦ୍ରାପଡ଼ା ଜିଲ୍ଲା ତରିପାଳ ଗ୍ରାମ।
କହିବେ, ମହାପ୍ରଭୁଙ୍କର ଆସିଛନ୍ତି ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବା ପାଇଁ, କେମିତି କ'ଣ ଲାଗୁଛି ମହାପ୍ରଭୁଙ୍କ ଘୋଷଯାତ୍ରାର ପ୍ରସ୍ତୁତି?
ବହୁତ ଅନୁଭୂତି, ବହୁତ ତାଙ୍କ ବିଷୟରେ କହିଲେ ସରିବନି। ତାଙ୍କୁ ଯିଏ ଥରେ ଦର୍ଶନ କରେ, ଯେତେ ଦୁଃଖ କଷ୍ଟ ଥାଏ ତାଙ୍କୁ ଦର୍ଶନ କଲେ ସବୁ ଭୁଲି ହୁଏ। ଆଉ ଜଗତରେ ମଣିଷ ଜନ୍ମ ହିଁ ମାନବ ଜନ୍ମ ଦୁର୍ଲଭ, ଯେବେ କହେ ଗୋବିନ୍ଦ ଭାବ। This world is stage, life is a drama, we are actors, God is director. ଆମେ ଯଦି ମଣିଷ ଜନ୍ମ ପାଇକି ଯଦି ଜଗନ୍ନାଥକୁ ଭଲ ନ ପାଇବା, ଧର୍ମ ନ୍ୟାୟ ସହରେ ନ ଯିବା, ଯଦି ଜଗନ୍ନାଥ ଭଲ ନ ପାଇବା, ତାହେଲେ ମଣିଷ ଜୀବନଟା ବୃଥା। ତେଣୁକରି ମୋର ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଧର୍ମ ନ୍ୟାୟ ସହରେ ରହି ସାତ୍ତ୍ୱିକ ଆହାର କରି ମହାପ୍ରଭୁ ଭଲ ପାଆନ୍ତୁ। ଏବଂ କଳିଯୁଗରେ ଚୈତନ୍ୟ ମହାପ୍ରଭୁ କହିଲେ, ହରେ ନାମ ହରେ ନାମ ହରେ ନାମ ହିଁ କେବଳ କଳଉ ନାସ୍ତେବ ନାସ୍ତେବ ଗତିବ ଅନ୍ୟଥା। କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। ସତ୍ୟରେ ତପି, ତ୍ରେତାରେ କପି, ଦ୍ୱାପରେ ଗୋପୀ, ଗୋପୀ କଳିରେ ଜପି। ତେଣୁ ଆମେ ଯେତେ ନାମ ଜପ କରିବା, ଧର୍ମ ନ୍ୟାୟ ସହିତ ରହି ସାତ୍ତ୍ୱିକ ଆହାର କରି, ତେଣୁ ଈଶ୍ୱର ପ୍ରାପ୍ତି ନିଶ୍ଚିତ ହେବା, ମଣିଷ ଜନ୍ମ ସାର୍ଥକ ହେବ। ସମସ୍ତ ଓଡ଼ିଶାର, ଭାରତର ସମସ୍ତ ଭାଇ ଭଉଣୀ ମାଆମାନଙ୍କୁ ମୋର ଅନୁରୋଧ, ଧର୍ମ ନ୍ୟାୟ ସହିତ ରହିବା ଏବଂ ସର୍ବଦା ନାମ ଜପ କରିବା ଏବଂ ଜଗନ୍ନାଥକୁ ଅନ୍ତର ସହିତ ଭଲ ପାଇବା, ଏହି ମୋର ସମସ୍ତଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ, ଏଇଠି ଟିକେ ହାତ ଟିକେ ଦିଅ। ଜୟ ଜଗନ୍ନାଥ।